ହାଇ ଫ୍ରେଣ୍ଡ, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବାର ଉଦ୍ଦେଶ୍ୟରେ ପିଏମ୍ କିଷାନ ସ୍କିମ୍ ଆଜି ବଡ଼ ତାର ଅପଡ଼େଟ୍ ନେଇକି ଆସିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କୁ ପିଏମ୍ କିଷାନର 11 ନମ୍ବର କିସ୍ତି ଟଙ୍କା କେବେ ଆପଣମାନଙ୍କୁ ମିଳିବ, ଆପଣଙ୍କ ଖାତାକୁ କେବେ ଆସିବ, ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ମାନେ ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ଚଳିତ ବର୍ଷ ଜାନୁଆରୀ ଦଶମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସରକାର ଏହି ଯୋଜନାର ଏକାଦଶ କିସ୍ତି, 11 ନମ୍ବର କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବାକୁ ପ୍ରସ୍ତୁତ ହେଉଛି। ଏହାରି ଭିତରେ ଶୀଘ୍ର ଏହି କାମ କରିନିଅନ୍ତୁ ଆପଣ। ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଉପଲବ୍ଧ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ରେସନ କାର୍ଡ଼, ଆପଣ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତାହା ହେଉଛି କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରେସନ କାର୍ଡ଼ ନମ୍ବରରେ ପ୍ରବେଶ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟର ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। କୃଷକମାନେ ପିଏମ୍ କିଷାନ ଯୋଜନା ୱେବସାଇଟ୍ କିମ୍ବା ସିଏସ୍ସି କେନ୍ଦ୍ର ମାଧ୍ୟମରେ ସହଜରେ ପଞ୍ଜୀକୃତ ନାମ ଲେଖାଇ ପାରିବେ। ରାସନ କାର୍ଡ଼ ନମ୍ବର ପାଇବା ପରେ ହିଁ ପତି କିମ୍ବା ସେହି ପରିବାରର କୌଣସି ସଦସ୍ୟ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଏପରି ପରିସ୍ଥିତିରେ ଏହି ଯୋଜନାର ହିତାଧିକାରୀମାନେ ଯଥାଶୀଘ୍ର ରେସନ କାର୍ଡ଼ ନମ୍ବରକୁ ଅପଡ଼େଟ୍ କରିବା ଆବଶ୍ୟକ, ନଚେତ୍ ଏହି ଯୋଜନାର ଲାଭ ଉପଲବ୍ଧ ହେବ ନାହିଁ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ତ ଜାଣିପାରିଲେ, ଆପଣଙ୍କ ରାସନ କାର୍ଡ଼ ଯଦି ଆଗରୁ ଦେଇନାହାନ୍ତି, ତାହେଲେ ଶୀଘ୍ର ଅପଡ଼େଟ୍ କରିନିଅନ୍ତୁ। ଯଦି ଯେଉଁ ଚାଷୀମାନେ ପୂର୍ବରୁ ପଞ୍ଜୀକରଣ କରିନାହାନ୍ତି ରେସନ କାର୍ଡ଼ ନମ୍ବର ଦେଇକି, ତାହେଲେ ହୁଏତ ଆପଣଙ୍କୁ ଟଙ୍କା ମିଳିନପାରେ। ତ ଶୀଘ୍ର ଆପଣଙ୍କ ରେସନ କାର୍ଡ଼ ନମ୍ବର ଏଡ଼ିଟ୍ କରିକି ଆପଣ ରେସନ କାର୍ଡ଼ ନମ୍ବର ଦିଅନ୍ତୁ, ଯଦି ରେସନ କାର୍ଡ଼ ନମ୍ବର ଦେଇନାହାନ୍ତି ତାହେଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।